Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆପଣ ଓଡ଼ିଶା ପୋଲିସର ହୋମଗାର୍ଡ଼ରେ ଆପ୍ଲାଏ କରିଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ ଜିଲ୍ଲାରେ ବର୍ତ୍ତମାନ ଆମେ ହୋମଗାର୍ଡ଼ର ଯେଉଁ ଫିଜିକାଲ୍ ଇଭେଣ୍ଟ ଆଉ ତାର ଯେଉଁ ରିଟିନ୍ ହେବାକୁ ଯାଉଛି, ତାର ଗୋଟେ ଡିଟେଲ୍ସ ଆସିଛି ନୋଟିଫିକେସନ୍, ତା ବିଷୟରେ ଡିସ୍କସ୍ କରିବା। ପ୍ରଥମ କଥା ଆପଣ ଜାଣିଯାଆନ୍ତୁ, home guard district to district vary କରେ। ଆପଣ ଡିଷ୍ଟ୍ରିକ୍ଟର ଯିଏ ଦୁର୍ଗପତି ଅଛନ୍ତି ବା କମାଣ୍ଡାଣ୍ଟ ଅଛନ୍ତି, ସିଏ ହିଁ ଡିସାଇଡ଼୍ କରିବେ ଆପଣ ଡିଷ୍ଟ୍ରିକ୍ଟରେ କେଉଁପରି ଭାବରେ ହୋମଗାର୍ଡ଼ ରିକ୍ରୁଟମେଣ୍ଟର ପ୍ରୋସେସ୍ ହେବ, ରିଟିନ୍ କ'ଣ ହେବ, ଫିଜିକାଲ୍ କ'ଣ ହେବ। ତାର କୌଣସି ପ୍ରକାର ମାନେ ଷ୍ଟେଟ୍ ଲେବୁଲରେ ଗୋଟେ ପ୍ରକାର କିଛି ସେମିତି ନାହିଁ ଯେ ଏଇ ପ୍ରୋଟୋକଲ୍ ଅନୁଯାୟୀ ଆପଣ ଫଲୋ କରିବେ। ରିଟିନ୍ ଡେଫିନେଟଲି ଅଛି ଆଉ ଫିଜିକାଲ୍ ଅଛି। ଫିଜିକାଲ୍ କ'ଣ ଆଡ଼୍ ହେବ, କ'ଣ ହେବନି, ତା କେବଳ ଆପଣ ଦୁର୍ଗପତି ହିଁ ଡିସାଇଡ଼୍ କରିବେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ କେବଳ ଆପଣ ଗୋଟେ ରେଫରେନ୍ସ ହିସାବରେ ହିଁ ନିଅନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ନୂଆ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ତାହା ହୁଏତ ଆଗାମୀ ସମୟରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଲାଷ୍ଟ ଟାଇମ୍ ଆମେ ଦେଖିଛେ ଦୁଇ ଜଣ ପିଲା ନିଜ ଜୀବନ ହରାଇ ଦେଲେ ରନିଂ ସମୟରେ। ତ ସେଥିପାଇଁ ରନିଂକୁ ନେଇ ଗୋଟେ ବିରାଟ ବଡ଼ ଚେଞ୍ଜେସ୍ ଆସିଛି। ବର୍ତ୍ତମାନ ୱାକିଂ କରିଦିଆହେଇଛି। ସେ ବିଷୟରେ ଡିଟେଲ୍ସ ଜାଣିବା ଏଣ୍ଡ ଦେନ୍ ଆଉ ଯେଉଁ ଫିଜିକାଲ୍ ବି ହେବ, ଦେନ୍ ରିଟିନ୍ରେ କ'ଣ କ'ଣ ଅଛି, ସବୁ କିଛି ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ଏଠି ଆପଣ ଦେଖିପାରିବେ, ରାଉରକେଲା ପାଇଁ ଯେଉଁ କମାଣ୍ଡାଣ୍ଟ ଅଫିସ୍ ଯେଉଁ ନୋଟିଫିକେସନ୍ ଆସିଛି 1 ଜୁନ୍ 2025ରେ, ଏଠି କ'ଣ କୁହାଯାଇଛି ଦେଖନ୍ତୁ। ପ୍ରଥମେ scheme of examination for enrolment of home guard। ତ ଯେଉଁମାନେ ହୋମଗାର୍ଡ଼ ପାଇଁ ଏନରୋଲ୍ କରିଥିଲେ, ତାଙ୍କ ପାଇଁ ଯେଉଁ ଏକ୍ଜାମିନେସନ୍ ହେବ ତାହା କିପରି ହେବ, ସେ ବିଷୟରେ କହିଦିଆଯାଇଛି। ପ୍ରଥମ କଥା, ଯେଉଁମାନେ ରାଉରକେଲାର ପିଲା, ସେମାନେ ଏଇ ନୋଟିସ୍ ଟୁ ଡିଟେଲ୍ସ ପଢ଼ିବା ଉଚିତ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବାକି ଯେଉଁ ପିଲା ରହିଲେ, ତାଙ୍କ ପାଇଁ ମୁଁ କେବଳ ଫୋକସ୍ କରୁଛି ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି। ଠିକ୍ ଅଛି। ଦେନ୍ ତାପରେ ଏଠି ଆପଣ ଦେଖିପାରିବେ, ଡିଟେଲ୍ସ ସବୁ ଦେଇ ଦିଆଯାଇଛି ଯେ no second chance would be given if any exam will not attend by candidate। ଏସବୁ ଜିନିଷ ଯାହା ନର୍ମାଲ୍ ରୁହେ ସେମିତି ରହିଲା। There will be no waiting list for the final selection। ଯାହା ଯେମିତି ଓଡ଼ିଶା ପୋଲିସର ମୁଁ ଆରମ୍ଭରୁ ଆପଣଙ୍କୁ କହିଦେଇଥିଲି, ଯେତେବେଳେ ହୋମଗାର୍ଡ଼ର ମାନେ କୌଣସି ବି ଜିଲ୍ଲାରେ ଫିଜିକାଲ୍ ହେଇନଥିଲା, ସେ ସମୟରୁ ମୁଁ କହିଦେଇଥିଲି, କନଷ୍ଟେବଲର ଯେମିତି ରିକ୍ରୁଟମେଣ୍ଟ କରାଉଛି, ତ ସେଇ ଷ୍ଟାଇଲରେ ହିଁ ସେମାନେ କରିବେ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା plan of examination। Plan of examination କ'ଣ ଅଛି? ଫାର୍ଷ୍ଟ ଦେଖନ୍ତୁ, ବହୁତ ସାରା ଅଛି, ଆମେ ଗୋଟେ ଗୋଟେ କରି ଡିଟେଲ୍ସ ବୁଝିବା। ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ ହେବ। ଏଠି ଦେଖନ୍ତୁ, କ୍ୱାଲିଫାଇଂ ଇନ୍ ନେଚର୍। ତ ଆପଣ ଗୋଟେ କଥା ଜାଣିଯାଆନ୍ତୁ, କ୍ୱାଲିଫାଇଂ ଇନ୍ ନେଚର୍ ଯେଉଁଠି ରହିଲା, ସେଠି ଆପଣଙ୍କୁ କୌଣସି ମାର୍କ ମିଳେ ନାହିଁ। ଠିକ୍ ଅଛି। ଆପଣ ଗୋଟେ ଜିନିଷ ଭଲରେ ବୁଝିଯାଆନ୍ତୁ, ଆପଣ ବାରମ୍ବାର ଯେକୌଣସି ଏକ୍ଜାମ୍ ଦେଇଥିବେ, ଯେଉଁଠି କ୍ୱାଲିଫାଇଂ ଇନ୍ ନେଚର୍, ବାସ୍ ଆକୁ କେବଳ କ୍ୱାଲିଫାଇଂ କରନ୍ତୁ। ଆପଣ ଦେଖିଥିବେ high jump, long jump, running, ଏସବୁରେ କ'ଣ ଲେଖାଯାଏ? Qualifying in nature. ଆକୁ କେବଳ ଆପଣ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଯେଉଁ ମାର୍କ ମାନେ ମିଳିବ, ତାହା ଆପଣ ଫ୍ୟୁଚର୍ କୌଣସି କାମରେ ଆସିବନି। ଏହା କେବଳ ଆପଣ କ୍ୱାଲିଫାଏ କରିବାର ଥିବ। ତ ଏଠି ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ବିଷୟରେ କହିଦିଆଯାଇଛି, ତ ଏହା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍। କ'ଣ ହେବ? 9 ତାରିଖ ସକାଳ 7ଟାରେ, 7:30ରେ ଲାଙ୍ଗୁଏଜ୍ ଟେଷ୍ଟ ହେବ। 30 ମିନିଟ୍ ସମୟ ମିଳିବ, 20 ମାର୍କ ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍। ଠିକ୍ ଅଛି। ଏଣ୍ଡ ଦେନ୍ ଦେଖନ୍ତୁ, ଏଠି କୁହାହେଇଛି ପାରାଗ୍ରାଫ ରାଇଟିଂ। ଆପଣଙ୍କୁ ପାରାଗ୍ରାଫ ରାଇଟ୍ କରିବା ପାଇଁ ପଡ଼ିବ। ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, 20 mark, candidate will secure at least 60%। ଠିକ୍ ଅଛି। ତ ଏଇ ଯେଉଁ 20 ମାର୍କର ଆପଣ ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଦିଆଯିବ, ଏଠି ଆପଣଙ୍କୁ କମ୍ ସେ କମ୍ 12 ମାର୍କ ରଖିବା ପାଇଁ ପଡ଼ିବ। ତ 12 ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଏହାକୁ କ୍ୱାଲିଫାଏ କରିଛି। ତାପରେ ନେକ୍ସଟ ଏକ୍ଜାମିନେସନ୍ ହେବ, ଆପଣ ଜାଣିଥିବେ। ତ ଏଠି 8:30ରୁ 9:30, ଗୋଟିଏ ଘଣ୍ଟାର ହେବ। ଏଠି କ'ଣ ହେବ? ଏହା OMR ବେସ୍ ଏକ୍ଜାମିନେସନ୍ ହେବ। ଟିକେ ଧ୍ୟାନ ଦେଇ ଦେଖନ୍ତୁ ସମସ୍ତେ। OMR ବେସ୍ ଏକ୍ଜାମିନେସନ୍ ହେବ, Odia language and general knowledge। ତ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କୋଶ୍ଚିନ୍ ଆସିବ ଆଉ ଜେନେରାଲ ନଲେଜ୍ ଯାହା ସବୁ ରହିଲା, ଆପଣ ଜାଣିଥିବେ GK, GS, ସେସବୁ ରିଗାର୍ଡ଼ିଂ କୋଶ୍ଚିନ୍ ଆସିବ। ଗୋଟେ ଘଣ୍ଟାର ସମୟ ରହିବ, 40 ମାର୍କ ଫୁଲ୍ ମାର୍କ ରହିବ। ଠିକ୍ ଅଛି। ଏଣ୍ଡ ଦେନ୍ ଏଠି ଆପଣଙ୍କୁ ଗୋଟେ MCQ attend କଲେ, ଗୋଟେ କୋଶ୍ଚିନ୍ ଠିକ୍ କଲେ ଗୋଟେ ମାର୍କ ମିଳିବ ଆଉ କୌଣସି ନେଗେଟିଭ୍ ମାର୍କ ନାହିଁ। ଏଇଟା ମନ ଦେଇ ଆପଣ ଦେଖନ୍ତୁ। ଠିକ୍ ଅଛି। ବହୁତ କ୍ୟାଣ୍ଡିଡେଟ୍ ଏଇ ଜାଗାରେ ଭୁଲି ଯାଆନ୍ତି, ସେ ଡରିକି ଆଟେଣ୍ଡ କରନ୍ତିନି। କିନ୍ତୁ ଏଠି ଜାଣନ୍ତୁ, ଏଠି କୌଣସି ନେଗେଟିଭ୍ ମାର୍କିଂ ନୁହେଁ। ତ ଆପଣଙ୍କୁ ଯଦି 40ଟି କୋଶ୍ଚିନ୍ରୁ 30ଟି ଆସିଲା ଆଉ 30ଟି ଆସୁନି, ଆପଣଙ୍କୁ ଛାଡ଼ିବାର ନାହିଁ। ଆପଣଙ୍କୁ ବାକି ସବୁ ଆଟେଣ୍ଡ କରିବାର ଅଛି। ସେଠୁ ଯାହା ବି ବାଜୁଛି ବାଜୁ, ଗୋଟେ ଦୁଇ ମାର୍କ ବାଜିଗଲେ ସେ ଆପଣଙ୍କ କାମରେ ଆସିବ, କାରଣ ନେଗେଟିଭ୍ ମାର୍କିଂ ନାହିଁ। ଓକେ। ତ ରାଉରକେଲା ଏ ଜିନିଷ ଆଡପ୍ଟ କଲାଣି, ତ ଡେଫିନେଟଲି ଆଗାମୀ ସମୟରେ ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସିଏ ମଧ୍ୟ ଏହା ଆଡପ୍ଟ କରିପାରନ୍ତି। ତାପରେ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ। ଏଇ ବିଷୟରେ ଡିଟେଲ୍ସ ସେଠି କୁହାଯାଇଛି। ପ୍ରଥମେ ଦେଖନ୍ତୁ, ଗୋଟେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ MO, ମାନେ ଯେ ମେଡ଼ିକାଲ ଅଫିସର ଅଛନ୍ତି, ସିଏ ଯଦି ଆପଣ ଡିକ୍ଲେୟାର କରିଦେଲେ ଆପଣ ଅନଫିଟ୍, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବ। ଅନଫିଟ୍ ଆପଣ କିପରି ହେବେ? ଯଦି ଆପଣଙ୍କ ହାତ ଗୋଡ଼ରେ କିଛି ଫ୍ରାକ୍ଚର ଅଛି, ଯଦି ଆପଣ ଠିକ୍ସେ ଚାଲି ପାରୁନାହାନ୍ତି, ଆପଣଙ୍କ ବାଇ ବର୍ନ କିଛି ଭୁଲଭାଲ ବଡି ଡିଫେକ୍ଟ ଅଛି, ତାହେଲେ ଅନଫିଟ୍ ହେବେ। କିମ୍ବା ଯଦି BP ବହୁତ ହାଇ ଥିବ, ଲୋ ଥିବ, ସେ କଣ୍ଡିସନରେ ହେବ। ତ ସେ କଣ୍ଡିସନ କ'ଣ ହୁଏ? ପିଲାଙ୍କୁ ଅନ୍ the spot କିଛି ବିପି ରିଲେଟେଡ୍ ଟାବଲେଟ୍ସ ଦିଆଯାଏ, ସେ କିଛି ଟାଇମ୍ ୱେଟ୍ କରନ୍ତି, ତାପରେ ତାଙ୍କ ବିପି ଯଦି ନର୍ମାଲ୍ ହେଲା, ତାଙ୍କୁ ପୁଣି ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳେ। କିନ୍ତୁ ଯଦି ସିରିୟସ୍ ମେଡ଼ିକାଲ କଣ୍ଡିସନ୍ କିଛି ଅଛି, ତାହେଲେ ଆପଣଙ୍କୁ ଅନ୍ the spot ହିଁ ଡିସ୍କ୍ୱାଲିଫାଏ କରିଦିଆଯାଏ। ନହେଲେ ନର୍ମାଲି ଏଠି ଆପଣ ଡିସ୍କ୍ୱାଲିଫାଏ ହେବେନି। ପିଲାମାନେ ବହୁତ ଟେନସନ୍ ନେଇଯାଆନ୍ତି ଯେତେବେଳେ ମେଡ଼ିକାଲ ଏକ୍ଜାମିନେସନ୍ କଥା ଶୁଣନ୍ତି, ନକ୍ ନି, ବୋନ୍ ଲେଗ୍ ଏସବୁ ନେଇକି। ନା ନା, ସେସବୁ କିଛି ହେବନି। ଆପଣଙ୍କୁ କେବଳ ବାସ୍ ଗୋଟେ ଟେଷ୍ଟ କରାଯିବ ଯେ ଆପଣ ରନିଂ କରିବା ପାଇଁ ଇଲିଜିବଲ୍ ନା ନାହିଁ। ଓକେ, ତ ଏଇ ଯେଉଁ ମେଡ଼ିକାଲ ଅଫିସର ଯିଏ ରହିବେ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଆସିବେ। ତାପରେ ଦେଖନ୍ତୁ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଏଇଠି ଆସିଲା ସବୁଠୁ ବଡ଼ କଥା। ଏଠି ଦୁଇ ପ୍ରକାର ଫିଜିକାଲ ଟେଷ୍ଟ ହେବ। ଆପଣ ଗୋଟେ ପ୍ରକାର ଫିଜିକାଲ ଟେଷ୍ଟ ଯେଉଁ ସ୍କିଲ୍ ବେସ୍ ରହିବ, ପ୍ରାକ୍ଟିକାଲ ଟେଷ୍ଟ, ଟ୍ରେଡ୍ ଟେଷ୍ଟ ଯାହା କୁହାଯାଏ। ଆଉ ଗୋଟେ ଆପଣଙ୍କର କେବଳ ନିଜର ଫିଜିକାଲ ଇଫିସିଏନ୍ସିର ଟେଷ୍ଟ। ଏଠି କ'ଣ ହେବ? ଯେଉଁ ଫିଜିକାଲ ଟେଷ୍ଟ ହେବ, ଏଠି ଆପଣଙ୍କୁ 2 କିଲୋମିଟର ଗୋଟେ ୱାକିଂ ଲେଖା ହେଇଛି, ଠିକ୍ ଅଛି? ମେନ୍ ଆଉ ଓମେନ୍ ଉଭୟଙ୍କ ପାଇଁ ହେବ 2 କିଲୋମିଟର ୱାକିଂ। ତ ଆ ପୂର୍ବରୁ ଆମେ ରନିଂ ଦେଖୁଥିଲେ, ଏବେ ୱାକିଂ ରହୁଛି ଏଥିପାଇଁ, କାରଣ ପିଲାଙ୍କୁ ଗୋଟେ ମେଣ୍ଟାଲ ଯେଉଁ ପ୍ରେସର ରହୁଛି, ରନିଂ ୱାର୍ଡ଼ ଶୁଣୁକି ହିଁ ଦୌଡ଼ିବାକୁ ପଡ଼ିବ। ତ ପ୍ରଥମ କଥା, ଆପଣ ଡିପାର୍ଟମେଣ୍ଟକୁ ଆସିବେ ମାନେ ନିଜକୁ ସେତିକି ଫିଜିକାଲି କ୍ୟାପାବଲ୍ କରିବା କଥା। ଯଦି କରିବେନି, ତ ଡେଫିନେଟଲି ଆପଣ ପ୍ରାକ୍ଟିକାଲି ଯେତେବେଳେ ଜବ୍ ପାଇଯିବେ, ତାପରେ ଆପଣ ବହୁତ ସଫର ହେବେ ଯଦି ଆପଣ ଫିଜିକାଲି ଅନଫିଟ୍ ଥିବେ। ତ ଡେଫିନେଟଲି ଫିଜିକାଲ ଫିଟନେସ୍ ଉପରେ ପିଲାଙ୍କୁ ଧ୍ୟାନ ଦେବା ଉଚିତ। ତ ଯେଉଁ ୱାକିଂ ଅଛି, ଡେଫିନେଟଲି ଗୋଟେ ପ୍ରକାର ୱାକିଂ ହିଁ ମୁଁ କହିବି, ଆକୁ ଆଉ ରନିଂ କହି କିଛି ମୂଲ୍ୟ ନାହିଁ, କାରଣ ଏଠି ଆପଣଙ୍କୁ 20 ମିନିଟ୍ ଯାଏଁ ସମୟ ମିଳୁଛି, ଠିକ୍ ଅଛି? ମାନେ ଆପଣ 2 କିଲୋମିଟର ବାଟ ଯିବା ପାଇଁ ଆପଣଙ୍କ ପାଖରେ 20 ମିନିଟ୍ ସମୟ ଅଛି। ଯଦି ଆପଣ ସିମ୍ପଲ୍ ଜଗିଂ ଭଳି ଯିବେ ବା ଟିକେ ବି ଯଦି ଫାଷ୍ଟ ଚାଲିବେ ନା, ତାହେଲେ ଆରାମରେ କ୍ୱାଲିଫାଏ କରିଯିବେ। ଆଉ ଆପଣ ଯେଉଁ ଫିଜିକାଲ ପାଇଁ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ ନାହିଁ। 2 କିଲୋମିଟର ବାଟକୁ ଆପଣ 20 ମିନିଟ୍ ମିଳୁଛି। କିନ୍ତୁ ଯଦି ଆପଣ 16 ମିନିଟ୍ ଭିତରେ ରନିଂ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। 18 ମିନିଟ୍ ଭିତରେ କମ୍ପ୍ଲିଟ୍ କଲେ 15 ମାର୍କ, ଆଉ ଯଦି 20 ମିନିଟ୍ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10 ମାର୍କ। ଇଏ ହେଲା ମେନ୍ ପୁଅ ପିଲାଙ୍କ ପାଇଁ ଏଇଟା। ଆଉ ଯଦି ଝିଅ ପିଲାଙ୍କ କଥା ଦେଖିବା, ତାହେଲେ 18 ମିନିଟ୍ ଭିତରେ ରନିଂ କମ୍ପ୍ଲିଟ୍ କଲେ ବା ୱାକିଂ କମ୍ପ୍ଲିଟ୍ କଲେ 20 ମାର୍କ, 20 ମିନିଟ୍ ଭିତରେ କମ୍ପ୍ଲିଟ୍ କଲେ 15 ମାର୍କ, ଆଉ 22 ମିନିଟ୍ ଭିତରେ କମ୍ପ୍ଲିଟ୍ କଲେ 10 ମାର୍କ। ଓକେ, ତ ଏଇ ଜାଗାରୁ ଆପଣ ଯେବେ ଯଦି ଭଲ ରନିଂ ମାରିଦେବେ, ତ ଆପଣଙ୍କୁ ଗୋଟେ 20 ମାର୍କ ମିଳିଯିବ। ଆଉ ଆପଣ ଟ୍ରେଡ୍ ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଯେଉଁ ସବୁ ସ୍କିଲ୍ ଟେଷ୍ଟ ରହିଲା, ସେଠୁ ଆପଣ ଗୋଟେ 20 ମାର୍କ ମିଳିବ। ତାପରେ ଆଉ ଗୋଟେ ଜିନିଷ ହେବ ଭାଇବା। ଭାଇବା ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଭାଇବାର ୱେଟେଜ୍ ଅଛି ଏବଂ ରହିବ ମଧ୍ୟ। ଭାଇବା ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ଭଳି ରହିବ। 20 ମାର୍କ ଏଠି ଆପଣଙ୍କୁ ମିଳିବ ଭାଇବାରେ। ଆପଣ ପ୍ରଶ୍ନ କିପରି ପଚାରିବେ, ବାରମ୍ବାର କହିଦେଇଛି ଆପଣ, ସେଇ ରିଗାର୍ଡ଼ିଂ ଚ୍ୟାନେଲ୍ ଯାଇ ଦେଖିଦିଅନ୍ତୁ। ସିମ୍ପଲି ବୁଝେଇ ଦେଉଛି, ଡିପାର୍ଟମେଣ୍ଟ କ'ଣ ପାଇଁ ଆସିବା ପାଇଁ ଚାହୁଁଛ, ଡିପାର୍ଟମେଣ୍ଟ ବିଷୟରେ ଜାଣିଛ କ'ଣ, ଏବଂ କିଛି ଜେନେରାଲ କୋଶ୍ଚିନ୍ସ ପଚାରିଦେବେ। ମୁଖ୍ୟମନ୍ତ୍ରୀ କିଏ, ପ୍ରଧାନମନ୍ତ୍ରୀ କିଏ, IT ମନ୍ତ୍ରୀ କିଏ, ରେଲୱେ ମନ୍ତ୍ରୀ କିଏ, ଏଭଳି କିଛି କୋଶ୍ଚିନ୍ ପଚାରି ଦେଇପାରନ୍ତି। ଆପଣ ସେ ଅନୁଯାୟୀ ନିଜକୁ ମେଣ୍ଟାଲ ପ୍ରିପେୟାର କରି ରଖିଥାନ୍ତୁ। ଇଭେନ୍ ଆପଣଙ୍କ ଯେଉଁ ଏରିଆରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଗାଁ, ଆପଣ ଥାନା ସରାଉଣ୍ଡିଂ ବିଷୟରେ କିଛି ପଚାରି ଦିଅନ୍ତି। ରିସେଣ୍ଟଲି ଏଇ କେସ୍ ହେଇଥିଲା, ବିଷୟରେ ଜାଣିଛ, ତୁମ ଗାଁରେ ହେଇଥିଲା, କ'ଣ ହେଇଛି କ'ଣ ନାହିଁ, ଏମିତି କିଛି ବି କୋଶ୍ଚିନ୍ ଆସିପାରେ। ସେ ଅନୁଯାୟୀ ଆପଣ ପୁରା ଆପଣ ବ୍ରେନ୍କୁ ଚାରିଆଡ଼ୁ ଅନଲକ୍ କରି ଯିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଏଠି ଆପଣ ଦେଖିପାରିବେ, ଏଠି ଆପଣ ଟୋଟାଲ୍ ଗୋଟେ 80 ମାର୍କ ପାଇଁ ଏକ୍ଜାମିନେସନ୍ ହେବ, ସବୁ ମାର୍କ ମିଶେଇକି। ତାପରେ ଆପଣ 80 ମାର୍କରୁ ପିଲାଙ୍କ ଅନୁଯାୟୀ ଆପଣ କଟଅଫ୍ ଯିବ, ସେ ଅନୁଯାୟୀ ପିଲାଙ୍କ ସିଲେକ୍ସନ୍ ହେବ। ଏଠି ଆପଣ ଦେଖିନିଅନ୍ତୁ, ଯେଉଁମାନେ ହାଇଟ୍, ୱେଟ୍, ଚେଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ଏଠି ସେଇ ଡିଟେଲ୍ସ ବି ଦେଇଦେଇଛି। ଏହା ପ୍ରାୟତଃ ସବୁ ଜିଲ୍ଲାରେ ଏଇ ଅନୁଯାୟୀ ମେଜରମେଣ୍ଟ କରାଯିବ, ଏଇ ଅନୁଯାୟୀ ହିଁ ପିଲାଙ୍କୁ ସିଲେକ୍ସନ୍ କରାଯିବ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, କେତେ ଗୁଣା ପିଲାଙ୍କୁ ସିଲେକ୍ସନ୍ କରାଯିବ ରିଟିନ୍ ପରେ। ତ ପ୍ରଥମ କଥା ଜାଣିଯାଆନ୍ତୁ, 15 ଗୁଣା ପିଲା, ଗୋଟେ ପୋଷ୍ଟ ପାଇଁ 15ଟି ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ଫିଜିକାଲ୍ କରିବା ପାଇଁ ବା ଟ୍ରେଡ୍ ଟେଷ୍ଟ କରିବା ପାଇଁ। ତ ଫାଇନାଲି ଏ ଜାଗାରେ ବି ଆପଣ ଦେଖିପାରିବେ ଆପଣଙ୍କୁ କେଉଁଠି କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା। ଯଦି ଆପଣ ହୋମଗାର୍ଡ଼ର ପ୍ରପରଲି ଯେଉଁ ଅଛି ଫିଜିକାଲ୍, ରିଟିନ୍ ଆଣ୍ଡ ଦେନ୍ ରହିଲା ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ, ଆ ରିଲେଟେଡ଼ କୋଶ୍ଚିନ୍ସ, ଆ ରିଲେଟେଡ଼ ଗାଇଡ଼ାନ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ ଗୋଟେ ପରେ ଗୋଟେ ବନେଇବି। ପ୍ରଥମେ ଆମେ ଦେଖିବା କୋଶ୍ଚିନ୍ କେଉଁ ଲେବୁଲ୍ ଆସୁଛି, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ଫିଜିକାଲ୍ ଆଉ ଟ୍ରେଡ୍ ଟେଷ୍ଟ ଭିତରେ ବିଷୟରେ ତ ଆପଣ ଜାଣି ହିଁ ଥିବେ। ତ ଡେଫିନେଟଲି ଯେତେ ସାରା ହୋମଗାର୍ଡ଼ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ ସିରିୟସ୍ ଚାହୁଁଛନ୍ତି ଯେ ମୁଁ ହୋମଗାର୍ଡ଼ରେ ଗୋଟେ ଥର ଆଟଲିଷ୍ଟ ଜଏନିଂ କରେ, ତ ଡେଫିନେଟଲି ଆପଣ ମୋତେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ପୁରା କୋଶ୍ଚିନ୍ ସେଟ୍ ବନେଇକି କହିଦେବି ଯେ ଆପଣ କେଉଁ ଲେବୁଲ୍ର କୋଶ୍ଚିନ୍ ଆସିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ କେଉଁପରି ପ୍ରଶ୍ନ ପଚାରି ପାରିବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ 20 ମାର୍କ ଆପଣଙ୍କୁ ସେଠି ମିଳୁଛି, ଠିକ୍ ଅଛି? ଏଠି ଆପଣ ଦେଖିପାରିବେ, 20 ମାର୍କ ଆପଣଙ୍କୁ ମିଳୁଛି ପର୍ସନାଲ୍ ଇଣ୍ଟରଭ୍ୟୁ। ଯଦି ଆପଣ ଭଲ କଲେ, ତ ଡେଫିନେଟଲି ଆପଣ ବହୁତ ଆଗକୁ ଚାଲିଯିବେ। ଆଣ୍ଡ ଦେନ୍ ରିଟିନ୍ରେ କିପରି ଭାବରେ ଆପଣ ପ୍ରିପାରେସନ୍ କରିବେ, ସେ ବିଷୟରେ ବୁଝେଇଦେବି। ତ ଡେଫିନେଟଲି ମୁଁ ଗୋଟେ ଥର ଜାଣିବା ପାଇଁ ଚାହୁଁଛି, ଆପଣମାନେ ତଳେ କମେଣ୍ଟ ସେକ୍ସନ୍ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଯେ ଆପଣ ଏଇ ରିଗାର୍ଡ଼ିଂ ଭିଡ଼ିଓ ଚାହୁଁଛନ୍ତି ନା ନାହିଁ, ଠିକ୍ ଅଛି? ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଏଇ ଯେଉଁ ଗୋଟେ ନୂଆ ପରିବର୍ତ୍ତନ ଆମେ ଦେଖୁଛେ ବର୍ତ୍ତମାନ ଫିଜିକାଲକୁ ନେଇକି, ପିଲାଙ୍କୁ ୱାକିଂ କରାହେଉଛି ଆଉ ରନିଂ ରଖୁନାହାନ୍ତି, ତ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଦେଲି। ଡିଟେଲ୍ସ ହୋମଗାର୍ଡ଼ ମାର୍କ distribution କେମିତି ହେଉଛି ରାଉରକେଲା ଡିଷ୍ଟ୍ରିକ୍ଟ ବୁଝେଇଦେଲି। ହୁଏତ ଆପଣ ଜିଲ୍ଲାରେ ମଧ୍ୟ ଏଇ ସବୁ ଜିନିଷ ଫଲୋ କରାଯାଇପାରେ। ତାହେଲେ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।